ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ଭଲରେ ଥିବେ। ଆଜି ମୁଁ ଆସିଛି କଟକର ବିଶ୍ୱନାଥ ମନ୍ଦିର, ବିଶ୍ୱନାଥ ବାବାଙ୍କ ମଠ ଯେଉଁଟା କହନ୍ତି, କଟକ ଡିଷ୍ଟ୍ରିକ୍ଟରେ ସେଇଟା। ଆମେ ଆସିଥିଲୁ ସମସ୍ତେ ଆମ ପରିବାର। ଆଉ ଆମେ ଜଷ୍ଟ ପହଞ୍ଚିକି ଏବେ ଗୋଡ଼ ଫୋଡ଼ ଧୋଇ ହେଉଛୁ। ଗୋଡ଼ ଧୋଇ ସାରିଲେ ଆମେ ଏଇନା ମୁଁ ଫୁଲ ଆଉ ବେଲପତ୍ର କିଣି ନେଇ ଆସିଥିଲି ଆଉ କ୍ଷୀର ଭୋଗ କରିକି କିଣିକି ନେଇକି ଯିବି ଏଇନା ମନ୍ଦିର। ଆମେ ଜଷ୍ଟ ଯାଉ ଯାଉ ମନ୍ଦିରର ଫ୍ରଣ୍ଟରେ ଅଛି ଆମ ନନ୍ଦୀ ମହାରାଜ। ତ ଆମେ ତାଙ୍କୁ ପ୍ରଥମେ ଦର୍ଶନ କରିକି ତାପରେ ଆଗକୁ ଯାଇଥିଲୁ ଶିବଙ୍କ ଠାକୁରଙ୍କ ପାଖକୁ। ଆଉ ସେଠି ଫୁଲ ବେଲପତ୍ର ଲାଗି କରିଥିଲୁ ଆଉ ପାଣି ଢାଳିଥିଲୁ। ଆଉ ନନା ନାଁ ଗୋତ୍ର ପଚାରିଥିଲେ, ଆମେ ନାଁ ଗୋତ୍ର କହିଦେଇଥିଲୁ। ଆଉ ନନା ଆମର ପୂଜା ଷ୍ଟାର୍ଟ କରିଦେଇଥିଲେ। ଶିବଙ୍କ ପାଖରେ କ୍ଷୀର ଲାଗି କରିଥିଲେ, ବେଲପତ୍ର ଫୁଲ ଲାଗି କରିଥିଲେ ଠାକୁରଙ୍କ ପାଖରେ। ତାପରେ ଆମେ ଯାଇଥିଲୁ ମା ପାର୍ବତୀଙ୍କ ମନ୍ଦିର। ଏଇଟା ହେଲା ପାର୍ବତୀଙ୍କ ମନ୍ଦିର। ତାପରେ ଆଗକୁ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଅଛି। ଏ ହେଲା ମା ବିଶ୍ୱନାଥଙ୍କ ମନ୍ଦିର। ମନ୍ଦିର ଯେହେତୁ ଭିଡ଼ ନଥିଲା, ଅଳ୍ପ ଲୋକ ଥିଲେ, ଆମେ ବଢ଼ିଆ ସେ ଦର୍ଶନ କରିଥିଲୁ ଠାକୁରଙ୍କର। ଆଉ ଯେହେତୁ ନନ୍ଦୀ ମହାରାଜଙ୍କ କାନରେ ଯାହା କହିଲେ ଠାକୁରଙ୍କ ବାବାଙ୍କ ପାଖରେ ଜଲ୍ଦି ପହଞ୍ଚେଇ ଦେଇଥାନ୍ତି, ତ ମୁଁ ନନ୍ଦୀ ମହାରାଜଙ୍କ କାନରେ କହିଥିଲି କିଛି କଥା ଆଉ ମୁଣ୍ଡିଆ ମାରିଥିଲି। ମୋ ପୁଅ ଏଠି ବହୁତ ସାରା ଖେଳୁଥିଲା। ତାକୁ ଯେହେତୁ ଫାଙ୍କା ଜାଗା ମିଳୁଥିଲା, ସେ ବହୁତ ବଢ଼ିଆରେ ଖେଳୁଥିଲା। ଆଉ ତାପରେ ଆସି ଯାଇଥିଲେ ଆମେ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଲା ଜଗନ୍ନାଥଙ୍କର ଗରୁଡ଼। ଏଇ ହେଲା ବାବା ବିଶ୍ୱନାଥଙ୍କ ଫ୍ରଣ୍ଟ, ମାନେ ଫ୍ରଣ୍ଟର ଯେଉଁ ଠାକୁର ସିଂହ ଅଛନ୍ତି ସେଇଟା। କେତେ ସୁନ୍ଦର ହେଇଛି ମନ୍ଦିର, ତ ବହୁତ ବଢ଼ିଆ ଲାଗୁଥିଲା ମୋତେ। ଆଉ ଏଇଟା ହେଲା ଆମ ଯଜ୍ଞ ଘର, ଯେଉଁଠି ଯେଉଁ ଯଜ୍ଞ ହୁଏ, ହୋମ ଯଜ୍ଞ। ତ ଏଇ ରିସେଣ୍ଟ ଆମର ଯଜ୍ଞ ହେଇଥିଲା, ଏଇଠି ଯଜ୍ଞ ସରିଛି। ଆଉ ଫାଷ୍ଟରେ ଗୋଟେ କ'ଣ ମନ୍ଦିର ଥିଲା, ତ ସେଇଟା ମୁଁ ଜାଣିନଥିଲି। ମୁଁ ଯାଇଥିଲି ଦେଖିବା ପାଇଁ, ହେଲେ କିନ୍ତୁ ସେ ମନ୍ଦିର ତାଲା ପଡ଼ିଥିଲା, ମାନେ ଡୋର୍ ଦିଆ ହେଇଯାଇଥିଲା। ତ ବାହାରେ ମୁଣ୍ଡିଆ ମାରିକି ପଳେଇ ଆସିଥିଲି।
ମୁଣ୍ଡିଆ ମାରିଲାନି।
ମୁଁ ବି ଜାଣିନି ସେ ମନ୍ଦିର କେଉଁ ମନ୍ଦିର।
ସେ ଯିଏ ବସିଥିଲେ ସେ ବାବାଙ୍କ ସ୍ତ୍ରୀ।
ଯେହେତୁ ସିଂହ ଅଛନ୍ତି, ମୁଁ ଭାବୁଛି କି ମା କାଳୀଙ୍କ ମନ୍ଦିର ବୋଲି। ତ ମୁଁ ଦେଖିନି ବି, ମୁଁ ଭାବୁଛି ଜଷ୍ଟ ଯେଉଁ ଠାକୁର ବି ହେଇଥାନ୍ତୁ। ମୁଣ୍ଡିଆ ମାରିକି ଆସିଥିଲି ଭାରି। ତାପରେ ଆସିଥିଲୁ ଆମେ ପରିବା କାଟିବା ପାଇଁ। ଯେହେତୁ ଆମର ମନ୍ଦିରରେ ଭୋଜି ଥିଲା, ତ ସମସ୍ତେ ବସି ପଡ଼ିଥିଲୁ ପରିବା କାଟିବା ପାଇଁ। ପରିବା କାଟିବା ପରେ ବହୁତ ଜୋରସେ ଭୋକ ଲାଗିଥିଲା। ତାପରେ ଯାଇଥିଲୁ ଦୋକାନକୁ। ଦୋକାନରେ ବରା ଆଉ ଗୁଲଗୁଲା ଥିଲା। ସେଇ ବରା ଗୁଲଗୁଲା ବିନା ପିଆଜ ରସୁଣ ଏ ଦୋକାନଟା।
ଖାଇସାରିବା ପରେ ଖରା ଯେହେତୁ ବହୁତ ଜୋରସେ ହେଇଥିଲା, ମୁଁ ଭାବିଥିଲି ଗୋଟେ ସ୍ପ୍ରାଇଟ୍ କିଣି ନେଇଯିବି, ହେଲେ ବଡ଼ ସ୍ପ୍ରାଇଟ୍ ନଥିଲା, ଗୋଟେ ଛୋଟ ସ୍ପ୍ରାଇଟ୍ ହିଁ ନେବାକୁ ପଡ଼ିଲା। ଆଉ କିଛି ପାର୍ସଲ୍ ବି ନେଇ ଆସିଥିଲୁ। ଯେହେତୁ ଛୁଆମାନେ ଆମ ସହିତ ଯାଇନଥିଲେ, ତାଙ୍କ ପାଇଁ କିଛି ପାର୍ସଲ୍ ନେଇ ଆସିଥିଲୁ। ଆମେ ଏଠି ଆସିଥିଲୁ, ଏଇ ଜଣେ ମୋ ଦିଅର ଆଉ ମୁଁ ଆଉ ମୋ ପୁଅ, ଆମେ ତିନି ଜଣ ଯାକ ଆସିଥିଲୁ। ତ ଆମେ ତିନି ଜଣ ଯାକ ଖାଇକି ପାର୍ସଲ୍ ନେଇକି ଯାଇଥିଲୁ ଛୁଆଙ୍କ ପାଇଁ।
ମୁଁ ସେଟା ଏଇଟା ମାଆକୁ ଦେଇଦେଇ ଆସେ ଥମ୍ସଅପ୍।
ସେଇଟା କ'ଣ?
ମୋ ମା ଘରିକା, ଠାକୁ ମା ଘରିକା ପରିବା କାଟୁଥିଲେ। ମୁଁ ତାପରେ କହିଥିଲି ସେ ଦିଅରକୁ ଦେଇଦେବା ପାଇଁ ଥଣ୍ଡା ଟିକେ ମା ଘରିକାଙ୍କୁ, ସେ ନେଇକି ଦେଇ ଦେଇଥିଲେ। ତାପରେ ମନ୍ଦିରର ପଛପଟେ ବହୁତ ସୁନ୍ଦର ଗୋଟେ ନଈ ଥିଲା, ତ ଆମେ ଯାଇଥିଲୁ ସେ ନଈ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ସାଇଡ଼୍ରେ। ତ ବହୁତ ବଢ଼ିଆ ଲାଗୁଥିଲା ସେଠି ବୁଲିବା ପାଇଁ। ଯେହେତୁ ଖରା ହେଉଥିଲା, ବେଶୀ ସମୟ ନ ରହିକି ପଳେଇ ଆସିଥିଲୁ। ତାପରେ ଯେହେତୁ ରୋଷେଇବାସ ଦାୟିତ୍ୱ, ପରିବାପତ୍ର କଟା ସରିଯାଇଥିଲା, ତାପରେ ଆମେ ଟିକେ ବସିଥିଲୁ ସମସ୍ତେ। ଆମ ପରିବାର ଯେହେତୁ ଏକାଠି ହେଇଥିଲୁ, ସମସ୍ତେ ବସିଥିଲୁ ମନ୍ଦିର ପାଖରେ। ଆଉ ଏମିତି ଗୋଟେ ମୋମେଣ୍ଟ, ବହୁତ ବଢ଼ିଆ ମୋମେଣ୍ଟ ଥିଲା ଏଇଟା। ଆଉ ମନରେ ଗୋଟେ ବଢ଼ିଆ ଶାନ୍ତି ଶାନ୍ତି ଲାଗୁଥିଲା, ବଢ଼ିଆ ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଶାନ୍ତି ମିଳିବ। ଆଉ ମନରେ ଭକ୍ତି ଥିଲେ ଓମ୍ ନମଃ ଶିବାୟ ଲେଖିବେ ନିଶ୍ଚୟ।
ତାପରେ ଖାଇବା ଟାଇମ୍ ହେଇଯାଇଥିଲା, ପତ୍ର ପଡ଼ିଥିଲା, ତାପରେ ପାଣି ଛିଞ୍ଚା ହେଇଥିଲା, ଲୁଣ ଦିଆହେଇଥିଲା। ତାପରେ ଆମେ ସବୁ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇବାରେ ହେଇଥିଲା ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, କାକୁଡ଼ି ସାଲଡ଼। ତାପରେ ଆମେ ସମସ୍ତେ ଖାଇଲୁ, ତାପରେ ଆମେ ଘରକୁ ଆସିଲୁ।
ପାଣି ଛିଞ୍ଚିକିରି ଆମେ ସବୁ ବସିଛୁ। ହଉ ଖାଉ।
ବସୁନ ଏଇଠି।
ଯାହା ହଉ, ମୋ ଭାଗ୍ୟକୁ ଗୋଟେ ଡାଲମାରେ ଗୋଟେ ଶୁଖିଲା ଲଙ୍କା ଆସିଯାଇଥିଲା, ତାକୁ ମୁଁ ସାଇଡ଼୍ରେ ଦଳି ଦେଇଥିଲି ଖାଇବା ପାଇଁ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ବଟନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆସିବେ ବିଶ୍ୱନାଥଙ୍କ ବାବାଙ୍କ ମନ୍ଦିର। ସେ ଗାଁ ଭିତରେ ଅଛି, କିନ୍ତୁ ରୋଡ଼ ସାଇଡ଼୍ ଗାଁ ଭିତରେ ଠାକୁର ସ୍ଥାପନ ହେଇଛନ୍ତି। ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଆମେ ବିତେଇଥିବା କିଛି ମୁହୂର୍ତ୍ତ। ଖାଇ ପିଇ ସାରିଲା ପରେ ଆମେ ଟିକେ ବସି ପଡ଼ିଥିଲୁ ମନ୍ଦିର ପାଖରେ। ବହୁତ ବଢ଼ିଆ ଶାନ୍ତି ଲାଗୁଥିଲା।